ଲୁଟିବାକୁ ଆସିଥିଲା, ଲାଶ ହୋଇ ଫେରିଲା। ହତ୍ୟା କରି ଫେରାର ମାରିଲା ବେଳେ ଘଟିଗଲା ଦୁର୍ଘଟଣା। ରାତାରାତି ଲୁଟେରାର ଖେଳ ଖତମ। ମଝି ରାତି, ସୁନସାନ ରାସ୍ତା, ଆଉ କିଛି ମିନିଟ୍ ଭିତରେ ଘଟିଗଲା ଏକ ଭୟଙ୍କର ଅପରାଧ। ଝାଡ଼ଖଣ୍ଡ ରାଞ୍ଚିର ୟୁଟ୍ୟୁବର ଶିବଧନ ଲୋହାର ନିଜ ସମ୍ପର୍କୀୟଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରି କାର୍ ଯୋଗେ ଘରକୁ ଫେରୁଥିଲେ। ରାତି ପ୍ରାୟ 12ଟାରେ ସବଟେଗା ନିକଟରେ ତିନି ଜଣ ଦୁର୍ବୃତ୍ତ ଶିବଧନକୁ ଅଟକାଇଥିଲେ ଆଉ କାର୍ରେ ତାଙ୍କୁ ଜୋର କରି ନେଇଯାଇଥିଲେ। ପ୍ରାୟ 80 କିଲୋମିଟର ଦୂରରେ ହେମଗିରି ଥାନା ଡୁଡୁକା ଅଞ୍ଚଳରେ ଶିବଧନକୁ ଭୁଜାଲିରେ ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଶବକୁ ରେଲୱେ ଓଭରବ୍ରିଜ୍ ପାଖରେ ଫିଙ୍ଗି ତାଙ୍କ କାର୍, ପର୍ସ ଓ ମୋବାଇଲ ନେଇ ଫେରାର ହୋଇଯାଇଥିଲେ। କିନ୍ତୁ ଭାଗ୍ୟ ଏଠି ଖେଳିଥିଲା ଖେଳ। ଗୋଲ କରିଡର ରାସ୍ତାରେ ଝାରସୁଗୁଡ଼ା ପଳାଉଥିବା ବେଳେ କାର୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଲା। ଏହି ଦୁର୍ଘଟଣାରେ ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ। ଗୁରୁତର ଅଭିଯୁକ୍ତ ରାଉରକେଲା ମେଡିକାଲରେ ଭର୍ତ୍ତି ହୋଇଛି। ତୃତୀୟ ନାବାଳକ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି।
ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ୁଛି ଏଟା ହେଉଛି robbery, attempt to robbery, to loot the car, and then during that altercation ତାକୁ ମର୍ଡର କରିଦେଲେ ସେମାନେ। ଯେଉଁ ଭିକ୍ଟିମ୍ ଅଛନ୍ତି ଶିବଧନ ଲୋହାର, ତାକୁ ଅଟକାଇକେ ତାଙ୍କ ପାଖରୁ କାର୍ ଲୁଟ୍ ବେଲେ ଏଟା ଗୋଟେ ଅଲ୍ଟରକେସନ୍ ହେଲା ତା ଭିତରେ और ତାକୁ ମାରିକେ ଗୋଟେ ସ୍ପଟ୍ରେ ଫିଙ୍ଗିଦେଲେ और କାର୍ ଲୁଟ୍ କରିକେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ और ରାସ୍ତାରେ they met with an accident and one person from among the accused died.
ହତ୍ୟାର କିଛି ଘଣ୍ଟା ଭିତରେ ଲୁଟେରାଙ୍କ ଖେଳ ଶେଷ ହୋଇଯାଇଛି। ଏବେ ପୋଲିସ ତଦନ୍ତ କରୁଛି, ଏହା କେବଳ ଲୁଟ୍ ପାଇଁ ହତ୍ୟା ଥିଲା ନା ଏହା ପଛରେ ରହିଛି ଆଉ କିଛି ବଡ଼ ରହସ୍ୟ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।